ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର। ତ ଫାଷ୍ଟ ରହିଛି, ଯେତେବେଳେ ବି ଯେକୌଣସି ବି ଜିନିଷ ଆମେ ଯଦି କି ଖାଇବାର ଜିନିଷରେ ଆମେ ଏମିତି ଛୋଟ ଚାମଚରେ ରଖିଥାଉ, ତ ଦେଖିବେ କି ଏମିତି ତା'ର ଭିତରକୁ ଏମିତି ପଡ଼ିଯାଇଥାଏ। ଯାହା ବି ଆମେ ରଖିଥାଉ, ତ ସେଥିରେ କି ଚାମଚଟି। ତ ଏମିତିରେ କି ଆମେ ରବରଟି ଯେତେବେଳେ ବି ଗୋଡ଼େଇକି ରଖିନେବା, ତ ବିଲକୁଲ ହିଁ ଦେଖିବେ କି ଯେତେ ବି ଆମର ଯାହା ବି ଆପଣଙ୍କର ଖାଇବାର ଜିନିଷ କିଛି ବି ଏମିତି ତାକୁ ବାହାର କରିବେ, ଦେଖିବେ ରବରଟି ଲଗେଇଦେଲେ କ'ଣ ହେବ ନା, ସେଠି ପୁରା ତା'ର ଏମିତି ଅଟକିକି ରହିଯିବ। ତ ବିଲକୁଲ ହିଁ ଭିତରକୁ ପଡ଼ିବନି କି ଚମଚଟି ସବୁ ଜାଗାରେ ଲାଗିଯାଏ, ଯେମିତିକି ଲାଗିବନି। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଛୁରୀଟି ଯେତେବେଳେ ବି ତା'ର ଧାର ମଇଳା ସବୁ ଜମି ଯାଇଥାଏ, ଆମେ ତାକୁ କ'ଣ କରିବା ନା, ତ ଗୋଟିଏ କପ୍ରେ ତ ତାକୁ ଆମର ଏମିତିରେ କି ଘଷି ନେବା। ତା'ର ଧାର ବହୁତ ଭଲ ଭାବରେ ହିଁ ହେଇଯିବ ଆଉ ଯାହା ବି ମଇଳା ସବୁ ଲାଗିଥିବ, ତ ସିଏ ବି ବହୁତ ଭଲ ଭାବରେ ଛାଡ଼ିଯିବ। ତ ଏମିତି ଗୋଟିଏ କପ୍କୁ ନେଇଯିବା, ତା'ର ପଛ ପାଖରେ କି ତାକୁ ଏମିତି ଆମେ ଘଷି ଘଷି ନେବା, ଯାହାକି କପ୍ଟି ଆମର ଛୁରୀଟି ସୁନ୍ଦର ଭାବରେ ଧାର ହେଇଯିବ। ତ ଏମିତି ଆପଣଙ୍କର ଯେତେ ସାରା ବି ଏମିତି ଛୁରୀ ରହିଛି, ତ ତାକୁ ସଫା ବି କରିପାରିବେ ଆଉ ଧାର ବି ବହୁତ ବଢ଼ିଆ ଭାବରେ କି କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଏଇ ଟାଇପ୍ର ଆମର ଯାହାକି ରବର ବାଲା ପ୍ୟାଣ୍ଟ ଗୁଡ଼ିକ ହେଉ, ତ କିଛି ଏମିତି ଏଇ ଟାଇପ୍ରେ କିଛି ରବର ବାଲା ଯାହାକି ଥାଏ, ତ ସେଗୁଡ଼ିକ ଯଦି କି ପୁରା ଟାଇଟ୍ ହେଇକି ଏମିତିକି ରହୁଥାଏ, ତ ନୂଆଟି ହେଲେ ବହୁତ ଟାଇଟ୍ ହେଉଥାଏ, ତାକୁ ଆମକୁ ଟିକେ ଲୁଜ୍ କରିବାକୁ ହେଲେ ତ ଆମେ କ'ଣ କରିବା ନା, ଆଇରନ୍ଟିକୁ ଭଲ ଭାବରେ କି ଗରମ କରିନେବା। ତ ତାପରେ ଆମର ସେଠି ରବରରେ କି ତ ଟିକେ ସମୟ ଏମିତି ଲଗେଇକି ଆମେ ରଖିନେବା, କାହିଁକିନା ତ ରବରଟି ଟିକେ ଭଲ ଭାବରେ କି ଏମିତି ଦେଖନ୍ତୁ, ତାକୁ 4-5 ଥର ଏମିତି ତାକୁ ଲଗେଇ ନେବେ, ସେଗୁଡ଼ିକ ଟିକେ ଲୁଜ୍ ରହିବ। ତାପରେ କି ଆରାମସେ ଆକୁ ୟୁଜ୍ କରିପାରିବେ। ତାପରେ ରହିଛି ଏଠି ଦେଖନ୍ତୁ, ଯାହାକି ଏମିତି କପଡ଼ା କି କିଛି ସ୍ୱେଟର୍, ତ ତାକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ୟୁଜ୍ କରିଥାଉ, ତ ରୁମା ରୁମା ଟାଇପ୍ରେ ଯେତେବେଳେ ବି ହେଇଯାଇଥାଏ, ତ ଆମେ ଆକୁ କେମିତିକି କ୍ଲିନ୍ କରିପାରିବା? ବହୁତ ବଢ଼ିଆ ସେ ହିଁ କ୍ଲିନ୍ ହେଇଯିବ। ଯେମିତି ଦେଖନ୍ତୁ, ଏଇ ଟାଇପ୍ର ଆମର ଗୋଟେ ଏଇ ଟାଇପ୍ର ସ୍କ୍ରବରକୁ ନେବେ, ପୁରା ନୂଆ, ଯାହାକି ଯେଉଁ ବିଲକୁଲ ବ୍ୟବହାର ହେଇନଥିବ, କାହିଁକିନା ବହୁତ ବଢ଼ିଆ ଭାବରେ ହିଁ ତା'ର ସବୁ ସୂତା ଗୁଡ଼ିକ, ରୁମା ଗୁଡ଼ିକ ତ ଛାଡ଼ିଯିବ, ପୁରା ପ୍ଲେନ୍ ହେଇଯିବ। ତ ଏମିତି ଦେଖନ୍ତୁ, ଆମେ ତାକୁ ଯେତେବେଳେ ବି ଏମିତି ଘଷି ନେଇକି ତାକୁ ସଫା କରିନେବା, ତ ସବୁ ରୁମା ରୁମା ଗୁଡ଼ିକ ବହୁତ ବଢ଼ିଆ ସେ ହିଁ କ୍ଲିନ୍ ହେଇଯିବ। ବହୁତ ବଢ଼ିଆ ଭାବରେ ହିଁ ଦେଖନ୍ତୁ, ଗୋଟେ ବି ଏମିତି ସୂତା, ଯାହାକି ସୂତା ଗୁଡ଼ିକ ସବୁ ଉଠିଗଲା ଟାଇପ୍ରେ ହେଇଥାଏ, ଯାହାକି ଆମର ଏଇ ଟାଇପ୍ର କପଡ଼ା, ଯେ କପଡ଼ା ନୁହେଁ, ଯେମିତିକି ସ୍ୱେଟର୍ ଗୁଡ଼ିକ, ତ ସେମିତିରେ କି ଆକୁ ଆପଣଙ୍କର ବଢ଼ିଆ ଭାବରେ ପୁରା ସଫା, ମାନେ କି ତା'ର ସୂତା ଗୁଡ଼ିକ ସବୁ ରୁମା ଗୁଡ଼ିକୁ ବାହାର କରିପାରିବେ। ତ ଏମିତି ଗୋଟିଏ ସ୍କ୍ରବର୍ ଯାହାକି ପୁରା ନୂଆଟି ବ୍ୟବହାର ହେଇନଥିବ, ତ ସେମିତିରେ କି ଯେତେ ସାରା ବି ଏମିତି ରୁଆ ରୁଆ ଟାଇପ୍ରେ ରହିଛି, ତ ସବୁଗୁଡ଼ିକ ଦେଖିବା ଆମେ ଏକୁ ଘଷି ନେବା, ତ ସବୁଗୁଡ଼ିକ ଏମିତି ସୂତା ତା'ର ଯାହା ବି ରୁମା ରୁମା ଗୁଡ଼ିକ ରହିଛି, ତ ବଢ଼ିଆ ଭାବରେ କି ଉଠିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ପାମ୍ପଡ଼ଟିକୁ ଆମେ କେତେ ବଢ଼ିଆ ଭାବରେ କି ଜମା ବି ତେଲ ଦେବା ପାଇଁ ପଡ଼ିବନି ଆଉ ବହୁତ ବଢ଼ିଆ ସେ ହିଁ ୟାକୁ ଆମେ ପ୍ରେସର୍ କୁକର୍ରେ ହିଁ ଆମେ ବନେଇ ପାରିବା। ତ ଦେଖନ୍ତୁ, ଢେର ସାରା ବି ଆପଣ ବନେଇ ନେବେ। ତ ଏଠି ମୁଁ ଗୋଟେକୁ ଚାରି ଖଣ୍ଡ ଏମିତି କରିନେଇଛି। ତାପରେ ପ୍ରେସର୍ଟିକୁ ପୁରା ସିମ୍ରେ ଲଗେଇ ନେବା। ତାପରେ ଆମର ଗ୍ୟାସ୍ଟିକୁ ସିମ୍ରେ ଦେଇ ଦେଇକି ଆମର ପ୍ରେସର୍ରେ ସେଠି ପାମ୍ପଡ଼ଟିକୁ ତ ରଖିନେବା। ତ ଦେଖିବେ କି ବହୁତ ବଢ଼ିଆ ଭାବରେ କି ଏମିତି ଦେଖିନେବା, ତାକୁ ଟିକେ ଦେଖିବା ଆମର ହେଇଛି କି ନାହିଁ। ତ ତାପରେ ନଉଟେଇ ନେବା। ତାପରେ ପୁଣି ଆଉଥରେ ଘୋଡ଼ାଇ ନେଇକି ତାକୁ ବାହାର କରିନେବା। ଆଉ ଏତେ ସୁନ୍ଦର ଭାବରେ ହିଁ ଆମର ପାମ୍ପଡ଼ ଗୁଡ଼ିକ ହେଇଯାଇଥିବ, ତ ବିଲକୁଲ ହିଁ ଛଣା ପାମ୍ପଡ଼ ଟାଇପ୍ର, ଆଉ ବିଲକୁଲ ପୋଡ଼ି ବି ନଥିବ, ଯେମିତିକି ପୋଡ଼ା ପୋଡ଼ା ଟାଇପ୍ରେ ହେଇଯାଇଥାଏ, ଜମା ପୋଡ଼ା ହେଇନଥିବ। ଆଉ ଏତେ ସୁନ୍ଦର ବଢ଼ିଆ ଭାବରେ କି ପୁରା ବଢ଼ିଆ ସେ ହିଁ ହେଇଯାଇଛି। ତ ଏମିତିରେ କି ଆମେ ପ୍ରେସର୍ କୁକର୍ ଦେଖନ୍ତୁ, କେତେ ବଢ଼ିଆରେ ବିନା ତେଲରେ ହିଁ ବହୁତ ବଢ଼ିଆ ସେ ହିଁ ଆମେ ପୋଡ଼ି ପାରିଲେ। ଯେମିତିକି ପୋଡ଼ା ପାମ୍ପଡ଼ ତ ଆମେ ପୋଡ଼ିଥାଏ, ତା'ର ଟେଷ୍ଟଟା ପୁରା ଅଲଗା ପ୍ରକାର ଥାଏ। ତ ଇଏ ବି କେତେ ସୁନ୍ଦର ଭାବରେ ଦେଖନ୍ତୁ, ପାମ୍ପଡ଼ଟି ଆମର ତେଲ ନ ଦେଇକି ବି ବଢ଼ିଆ ସେ ହେଇପାରିଲା। ତ ତାପରେ ଦେଖନ୍ତୁ କି ତ ଆମେ ଯାହା ବି ବୁକ୍ସ ଏସବୁ ଜିନିଷ ଆମେ ପଢ଼ିଥାଉ, ଯେତେବେଳେ କି ତାକୁ ପେଜ୍ଟି ଆମେ ନଉଟେଇଥାଉ, ତ ସେଗୁଡ଼ିକ ଡବଲରେ କି ଏମିତି ଗୋଟେ ଗୋଟେ ଏମିତି ଚାଲି ଯାଇଥାଏ। ତ ଆମେ ଆକୁ କ'ଣ କରିବା, ଯେତେବେଳେ ବି ଆମେ ବୁକ୍ସ ଏସବୁ ଜିନିଷ ପଢ଼ୁଛେ, ତ ତାପରେ ଆମେ ତା'ର ପେଜ୍ଟିକୁ ଯେତେବେଳେ କି ଏମିତି ନଉଟେଇଥାଉ, ତ ଡବଲରେ ଯାଇଥାଏ। ଏମିତି ଗୋଟିଏ ରବରକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଗୋଟେ ଗୋଟେ ହିଁ ପେଜ୍ ହିଁ ବଢ଼ିଆ ଭାବରେ ହିଁ ତା'ର ବାହାରିବ।
ତ ଆଉ ଡବଲରେ ହିଁ ଯେମିତିକି ଚାଲି ଯାଇଥାଏ, ତ ବିଲକୁଲ ହିଁ ଯିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଗୋଟେ ଟିସୁ ପେପରକୁ ଆମେ ନେଇଯିବା କି କିଛି ଏମିତି ପେପରକୁ ନେଇଯିବା। ତ ଏଠି ମୁଁ ଗୋଟିଏ ପେପରକୁ ନେଇଛି, ଟିସୁ ପେପରକୁ ନେଇଛି। ତାପରେ ଏମିତି ସାଇଡ଼୍ କୋଣରେ ତାକୁ ପୁରା ରୋଲ୍ ଟାଇପ୍ରେ ଏମିତିକି ଆମେ ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ଆମେ ଆକୁ କ'ଣ କରିବା? ତ ଭଲ ଭାବରେ ଆମେ ଆକୁ ଦେଖନ୍ତୁ, ଯେମିତିରେ କି ମୋଡ଼ୁଛି ସେମିତି ମୋଡ଼ି ନେବା। ତାପରେ ମଝିରେ ଏମିତି ଦୁଇ ସାଇଡ଼୍କୁ ଏମିତି ମୋଡ଼ି ନେବା। ତାପରେ ପଛ ପାଖରେ ତ ଯେମିତି ମୁଁ କରୁଛି ସେମିତି କଲେ ଆପଣ ଜାଣିପାରିବେ, ଯାହାକି ମୋତେ କହିବାଠୁ ଆପଣ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ଏମିତି ମୋଡ଼ି ନେଇ ସାରିଲା ପରେ ଯାହାକି ବହୁତ ସୁନ୍ଦର ଜିନିଷଟି ବନିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମେ ଆକୁ ତ ରବରଟିକୁ ମଝିରେ ଏମିତି ମୋଡ଼ି ନେଇକି ଯେଉଁ ଟାଇପ୍ରେ ମୋଡ଼ିଲି ସେମିତି ମୋଡ଼ି ନେବା। ତାପରେ ରବରଟିକୁ ଲଗେଇ ନେବା। ଏପରେ ଦେଖନ୍ତୁ, ତାପରେ ଆମେ ଆକୁ କ'ଣ କରିବା ନା ତାକୁ କିଛି ଟିକେ ସଜେଇ ନେବା। ଯେମିତିକି ଦେଖନ୍ତୁ, ତ ଏଇ ଟାଇପ୍ରେ ତା'ର ଆଖି ଟିକେ ବନେଇ ନେବା। ଆଉ ଆମର ଟିକେ କଲର୍ କିଛି କରିବା ପାଇଁ ହେଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ କ୍ୟୁଟ୍ ସେ ଆମ ରେବିଟ୍। ତ ବଢ଼ିଆ ଭାବରେ ଗୋଟେ ଛୋଟଟେ ଆମର ବନିଗଲା। ତାପରେ ଏମିତି କିଛି ତାକୁ ତ ହାଲକା ଭାବରେ ଏମିତି ତାକୁ କଲର୍ ଟିକେ କରିନେବା ତା ସାଇଡ଼୍ରେ, ଯାହାକି ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି। ଏମିତି ଆପଣଙ୍କର ଢେର ସାରା ଏମିତି ଛୋଟ ଛୋଟ ପିଲାମାନଙ୍କୁ ବି ଦେଇପାରିବେ ଆଉ ଘରକୁ ବି ବଢ଼ିଆ ଭାବରେ। ଯଦି କି ବଡ଼ରେ ବନେଇବା ପାଇଁ ଚାହୁଁଥିବେ, ଆହୁରି ବଡ଼ କାଗଜରେ, ମୋଟା କାଗଜରେ ବି ତ ହେଇପାରିବ। ତ ଏମିତି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇ ଟାଇପ୍ରେ ଆମେ ସୁନ୍ଦର ଭାବରେ ସଜେଇକି ରଖିପାରିବା ଘରକୁ ବି ଆଉ ପିଲାମାନଙ୍କ ପାଇଁ ବି ବନେଇ ପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।